ପ୍ରତ୍ୟେକ ଜିନିଷର ପ୍ରାରମ୍ଭ ନୀରବତାରୁ ହୋଇଥାଏ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ପୁରା ମୁଁ ଏଇ ଫ୍ରିଜ୍ ବଗେରା ଉପର ସବୁ ତାକୁ ସବୁ ଝଡ଼ାଝଡ଼ି କରିକି ସଫାସଫି କଲି। ଆଉ ଏଇଗୁଡ଼ାକ ଯେଉଁ ଦେଖୁଥିବେ ମୋର ମେକ୍ରୋନି ଧାଗା ଡିଜାଇନ୍, ସେଗୁଡ଼ାକ ବହୁତ ଦିନ ହୋଇଗଲାଣି ମୁଁ ତାକୁ ଧୋଇନଥିଲି, କାରଣ ଏଇଟା ମୁଁ 6 ମାସ 7 ମାସରେ ଏମିତିରେ ଥରେ ଥରେ ଧୁଏ। କାରଣ ଯଦି ଏମିତି ମାସେକରେ 2 ମାସରେ ଆପଣ ଧୋଇବେ ନା, ତା କଲର୍ ଫେଡ଼୍ ହେଇଯାଏ। ଆଉ ଫ୍ଲାୱାର୍ ତ ମୁଁ ପ୍ରତି 15 ଦିନ ମାସେକରେ ଥରେ ଥରେ ତାକୁ ଧୋଇଦିଏ। ତ ଏଇଗୁଡ଼ାକ ଆଜି ଏଇସବୁ କାମରେ ମୁଁ ପୁରା ସକାଳୁ ବିଜି ଥିଲି, ତ ସେଥିପାଇଁ ଆଜି ସକାଳେ ମାନେ କେବଳ ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲି, ଆଳୁ ଚଟଣି, ବାଇଗଣ ଭଜା କରିକି ଖାଇ ନେଇଥିଲି। ଆଉ ଏ କାମ ମୋର ବିଲକୁଲ ପୁରା 2ଟା ପର୍ଯ୍ୟନ୍ତ ଲାଗି ରହିଥିଲା। ତ ମୁଁ ଏମିତି ଟିକେ ଖରାରେ ଶୁଖେଇଥିଲି, ତାପରେ ଆଣି ତାକୁ ଗ୍ୟାଲେରୀରେ ଶୁଖେଇଥିଲି। ଏଇସବୁ ଜିନିଷ ଦେଖିବେ, କାଫି ସାରା ଜିନିଷ ପୁରା ତାକୁ ମୁଁ କାମ ମାନେ ଆଜି ଲାଗି ରହିଥିଲି କାମରେ ପୁରା।
ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ସନ୍ଧ୍ୟାବେଳୁ ବ୍ଲଗିଂ ଷ୍ଟାର୍ଟ କଲି। ସକାଳୁ ଟିକେ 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 ଯାହା ବି କରିଛି ତାର କ୍ଲିକ୍ ରଖିଛି ଆଉ ଦେଖେଇବି। ଆଉ ଦିନସାରା ଆପଣ ଯେତେ ବି କାମ କରନ୍ତୁ, କାମ ମାନେ ପିଛା ଜମା ବି ଛାଡ଼ିବନି, ଆଉ ପଛୁ ପଛ ପଛୁ ପଛ କାମ ଲାଗି ରହିଥିବ। ଟାଇମ୍ ହେଲାଣି 6ଟା ବାଜିବାକୁ ହେଇଗଲାଣି, 5ଟା 55। ତ ଆଜି ସକାଳୁ ଟିକେ ମୋର ସବୁ ଫ୍ଲାୱାର ବେସ୍ ଗୁଡ଼ାକ ଥିଲା, ଆଉ ଯେଉଁ ସବୁ ବୁଣାବୁଣି କରିକି ଝୁଲା ବଗେରା ରଖିଥିଲି, ସେଗୁଡ଼ାକ ତାକୁ ଆଜି ଟିକେ ଧୁଆଧୁଇ କଲି। ଫୁଲ ଗୁଡ଼ାକ ସେ ତାକୁ ସବୁ ଧୁଆଧୁଇ ଶୁଖା ଏମିତି କରୁଥିଲି। ସକାଳେ ବି ବର୍ଷା ହେଉଥିଲା, ତାପରେ 12ଟା ପରେ ଟିକେ ଖରା ଦେଲା। ତ ସେଇ ସବୁ କାମରେ ତାକୁ ଶୁଖା ଶୁଖି ଏଇସବୁ, ଆଉ ଯାହା ଶୁଖିନଥିଲା ତାକୁ ଆଣି ଗ୍ୟାଲେରୀରେ ତାକୁ କ୍ଲିପ୍ ଲଗେଇକି ରଖିଥିଲି। ତ ଏବେ ସେଇଟା ଦେଖିଲି ଶୁଖିଯାଇଛି, ତାକୁ ସବୁ ଟେବୁଲ୍ ଉପରେ ପୁରା ଏକଠା ହେଇକି ଜମା ହେଇକି ରହିଛି। ତ ଏବେ ମୁଁ ଟିକେ ଯାଉଛି ଚା ପିଇବି। ଚା ପିଇ ସାରିକି ସେଗୁଡ଼ାକ ସବୁ ଯାଉଛି ଏବେ ଲଗେଇ ସାରିବି। ତାପରେ ମୁଁ ଆଜି ରାତିକାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ରାତିରେ ମୁଁ ଭାବିଛି ଛୋଲେ ଭିଜେଇକି ରଖିଛି, ଆଉ ପନିର ବି କରିକି ରଖିଥିଲି, ମାନେ କ୍ଷୀରକୁ ଛିଡ଼େଇକି ନିଜେ ପନିର କରିଥିଲି। ଭାବିଥିଲି ଆଜି ସକାଳେ ବନେଇବି ବୋଲି, କିନ୍ତୁ ଆଉ ସକାଳେ ଏତେ ବିଜି ରହିଗଲି, ଖାଲି ପ୍ଲେନ୍ ଡାଲି କରିଥିଲି, ଆଳୁ ଚଟଣି କରିଥିଲି ଆଉ ବାଇଗଣ ଭଜା କରିଥିଲି, ବାସ୍। ଟାଇମ୍ ମିଳିଲାନି ରୋଷେଇ କରିବା ପାଇଁ, ମାନେ ଏଭଳି ଆଜି ପଛୁ ପଛ କାମ ରହିଥିଲା। ତ ରାତିରେ ଭାବିଛି ସେୟା କରିବି ବୋଲି ଛୋଲେ ଆଗରୁ ଭିଜେଇ ଦେଇଥିଲି ଆଉ ପନିର ବନେଇକି ରଖିଛି। ତ ଆଜି ଭାବୁଛି ପନିର ଛୋଲେ ବନେଇବି, ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଏତେ ଅନ୍ଧାର ହେଇନି, ଦେଖିବେ 6ଟା 5ଟା 55 ହେଲାଣି। ଆଉ ବାହାରକୁ ଦେଖନ୍ତୁ, ପୁରା ଦିନ ଅଛି, ଖାଲି ମେଘୁଆ ପାଗ ପାଇଁ ଟିକେ ଅନ୍ଧାର କରିଛି, ନହେଲେ ପୁରା 7ଟା 7:30 ପର୍ଯ୍ୟନ୍ତ ଏତେଟା ଅନ୍ଧାର ହେଉନି ଏଠି। ତ ଏଇଭଳିଆ ଚାଲିଛି। ତ ଚାଲନ୍ତୁ ଏବେ ଟିକେ ଚା ବନେଇକି ପିଇବା। ହଜବେଣ୍ଡ ବି ଘରେ ଅଛନ୍ତି, ସେ ପୁଅକୁ ଧରିକି ଗ୍ୟାଲେରୀରେ ବସିଛନ୍ତି, ଆଉ ବାହାରେ ସବୁ ଛୁଆମାନେ ଖେଳୁଛନ୍ତି। ତ ପୁଅ ତାର ଅନେଇକି ବସିଛି ବାହାରକୁ। ତ ମୁଁ ଯାଉଛି ଏବେ ଟିକେ ଚାହା ପିଇବି, ତାପରେ ଯାଇକି କାମକୁ ଯିବା। ଆଉ ସେ ଫୁଲ ଯେଉଁ କହୁଛି ନା, ଫୁଲ ଗୁଡ଼ାକ ଇଏ ପୁରା ଏଭଳି ମାନେ ହେଇଥିଲା ନା, ଡଷ୍ଟିଂ ହେଇଯାଇଥିଲା ପୁରା, ବହୁତ ଟାଇମ୍ ଲାଗିଗଲା ତାକୁ ୱାଶ୍ କରିବା ପାଇଁ। ଆଉ ତାକୁ ଖରାରେ ରଖିଲିନି, କାରଣ ଫ୍ଲାୱାର ବେସ୍ ଗୁଡ଼ା ଯେଉଁ ଝୁଲା ଫୁଲା ଗୁଡ଼ା ବନେଇଥିଲି ତାକୁ ଖରାରେ ରଖିଦେଇଥିଲି, ଆଉ ଫୁଲକୁ ରଖିଲା ମାନେ କଲର୍ ଫେଡ଼୍ ହେଇଯିବ, ତା ପାଇଁ ସେଥିପାଇଁ ବାଥରୁମ୍ରେ ହିଁ ଛାଡ଼ି ଦେଇଥିଲି ଶୁଖିବା ପାଇଁ ଉପରେ। ତ ଚାଲନ୍ତୁ ଯିବା ଏବେ।
ଚାହା ମୋର ହେଇଗଲାଣି। ତ ଚାହା ହେବା ଭିତରେ ମୁଁ ଛୋଲେକୁ ଏବେ ରେଡ଼ି କରିନେବି ସିଝିବା ପାଇଁ। ତ ଛୋଲେରେ ଟିକେ ଲୁଣ ଦେଇଛି ଆଉ ଗୋଟେ ତେଜପତ୍ର ଦେଇଛି, 2 ଖଣ୍ଡ ଡାଲଚିନି ଦେଇଛି, ତାକୁ ବସେଇ ଦେଇଛି। ତ ଚାହା ପିଇବା ଭିତରେ ମୋର ଛୋଲେ ସିଝି ଯାଇଥିବ। ତ ଚାଲନ୍ତୁ ଏବେ ଛୋଲେର ମସଲା ସବୁ ପ୍ରିପେୟାର କରିନେବି। ଚାହା ପିଇ ସାରିକି ମୁଁ ଏବେ କ'ଣ କରିବି କି ଯାହା ସବୁ ଦେଖିବେ ଗେଦରିଂ ହେଇକି ରହିଥିଲା ଜିନିଷପତ୍ର ଗୁଡ଼ାକ, ତାକୁ ସବୁ ଏବେ ସାଇଜିଂ କରିକି ରଖିବି। ଆଉ ଏଇ ସାଇଜିଂରେ ମୋତେ ବହୁତ ସମୟ ଲାଗିଯାଇଥିଲା। ତ ଏଇ ଝୁଲା ବଗେରା ତାକୁ ସବୁ ସାଇଜ୍ କରିକି ରଖିଥିଲି, ସେଥିରେ ସବୁ ଫୁଲ ଗୁଡ଼ାକ ସେଟ୍ କରିଥିଲି। ଆଉ ତଳେ ବି ଆପଣ ଫ୍ଲାୱାର ବେସ୍ ଦେଖିଥିବେ, ସେଥିରେ ବି ତାକୁ ସବୁ ଧୋଇ ଦେଇଥିଲି। ତ ଏମିତି ଉଠା ପକା ଉଠା ପକାରେ ମୋତେ ବହୁତ ଟାଇମ୍, ମାନେ ହାର୍ଡ଼ଲି ଅଧଘଣ୍ଟେରୁ ଉପରେ ଲାଗିଯାଇଥିଲା ଏସବୁ ସେଟ୍ କରିବାରେ। ତ ଚାଲନ୍ତୁ ଏବେ ସବୁ ସେଟିଂ ମୋର ହେଇଯାଇଛି, ଏବେ କିଚେନ୍କୁ ଯିବା ଆଉ ବନେଇବା ଛୋଲେ। ଆଉ ଏଇ ଯେଉଁ ଛୋଲେ ବନଉଛି ଏଇଟା ପଞ୍ଜାବୀ ଷ୍ଟାଇଲ୍ ଛୋଲେ। ଆଉ ପଞ୍ଜାବୀ ଷ୍ଟାଇଲ୍ର ଯେତିକି ରେସିପି ବା ଡିଶ୍ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ପଞ୍ଜାବୀ ଡିଶ୍ର ତଡ଼କା ବହୁତ ଅଲଗା ଆଉ ତାଙ୍କ ଫ୍ଲେଭର୍ ବହୁତ ଅଲଗା ଲାଗେ, ଟେଷ୍ଟ ବି ବହୁତ ମାନେ ବିଲକୁଲ ଅଲଗା ଆସେ।
ତ ଚାଲନ୍ତୁ, ଯେଉଁ ପଞ୍ଜାବୀ ଷ୍ଟାଇଲରେ ବନଉଛି, ସେଇଟା ଦହି ଦେଇକି ବନେଇବି, ସେଥିରେ ମୁଁ ଟମାଟର ୟୁଜ୍ କରୁନାହିଁ। ତ ଆଜି ଯେଉଁ ପଞ୍ଜାବୀ ଷ୍ଟାଇଲର ମୁଁ ଛୋଲେ ବନଉଛି, ସେଇଟା ଗୋଟେ ବହୁତ ବଡ଼ ଖୁସିରେ ବନଉଛି, ଯେଉଁଟାକି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି କେଉଁ ଖୁସିରେ ବନଉଛି। ଆଉ ମୁଁ ତ ବହୁତ ଖୁସି, ଆଉ ମୋ ପୁଅ ବି ବହୁତ ଖୁସି ହେଇକି ମାନେ ମୋ ମୋବାଇଲ ନୁହେଁ, ତା ବାପାଙ୍କ ମୋବାଇଲରୁ ଯେତିକି ଆପ୍ସ ଥିଲା, ଚାଇନିଜ୍ ଆପ୍ସ, ସବୁ ତାକୁ ଡିଲିଟ୍ କରିଦେଇଛି। ତ ଏଇ ଯେଉଁ ମେକ୍ରୋନି ଡିଜାଇନ୍ ଦେଖୁଛନ୍ତି, ଏସବୁ ଡିଜାଇନ୍ ମୁଁ ନିଜେ ବନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏସବୁ ଡିଜାଇନ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। କାଫି ସାରା ଡିଜାଇନ୍ ଆହୁରି ବି ଅଛି, ତ ତାକୁ ସବୁ ମୁଁ ବକ୍ସ ଭିତରେ ରଖିଦେଇଛି। ଆଉ ଯେତିକି ଦରକାର ଏଗୁଡ଼ାକ ସବୁ ମୁଁ ଏମିତି ଝୁଲେଇକି ମାନେ ରଖିଛି। ଆଉ ବହୁତ ଦିନ ହେଇଗଲାଣି ନା, ଟିକେ ଟିକେ କଲର୍ ବି ଫେଡ଼୍ ହେଇଗଲାଣି। ଆଉ ଏଇସବୁ ଦେଖୁଥିବେ ସୀସା ବଗେରା, ଇଏ ମାନେ ହର ଡିଜାଇନ୍ ବହୁତ ମାନେ ଆଗରୁ ବନେଇଥିଲି, ମୋ ବଡ଼ ପୁଅ ଯେତେବେଳେ ଛୋଟ ହେଇଥିଲା। ତ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ ଏଗୁଡ଼ା କେମିତି ହେଇଥିଲା। ତ ଚାଲନ୍ତୁ, ମୁଁ ଏବେ ଛୋଲେ ବନେଇବି। ତ ଗ୍ୟାସ୍ ଉପରେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ କିଛି ତେଲ ଦେଇଛି। ତ ଏବେ ପିଆଜକୁ ଚୁନା ଚୁନା କରି କାଟି ନେବା ଆଉ 2ଟା କଞ୍ଚା ଲଙ୍କା କାଟିଦେବି। ତ ଏବେ ଟିକେ ଜିରା ଫୁଟେଇଦେବା, ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଫୁଟିବା ପାଇଁ ଦେଇଦେବା ଆଉ ପିଆଜର ହାଲକା ସା କଲର୍ ଚେଞ୍ଜ ହେବା ପାଇଁ ଫ୍ରାଏ କରିବା। ତ ପିଆଜର ଅଲରେଡ଼ି କଲର୍ ଚେଞ୍ଜ ହେଇଯାଇଛି। ଅଦା ରସୁଣର ପେଷ୍ଟ ଟିକେ ଦେବା, ସେଥିରେ ଲୁଣ ଆଉ ଆପଣ ଯେଉଁ ଡେଲିକା ମସଲା ୟୁଜ୍ କରୁଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଦେବେ। ଟିକେ ବି ପାଣି ଦେବେନି, ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଦେବେ। ଆଉ ମସଲା ଭଲ ଭାବରେ କଷି ହେଇଗଲା ପରେ କସୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବେ। ଦେଇଦେଇକି ତାକୁ 2 ସେକେଣ୍ଡ ଏପଟ ସେପଟ ଚଲେଇଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ତ ଅଲରେଡ଼ି ଆପଣ ସିମ୍ରେ ରଖିଥିବେ। ତାପରେ ଦହି ଦେବେ, ଦହିକୁ ଚଲେଇବେ। ଯଦି ଗ୍ୟାସ୍ର ଫ୍ଲେମ୍ ହାଇ ଥିବ, ତାହେଲେ ଦହି ଫାଟିଯିବ। ତ ତାପରେ ମୁଁ ଟିକେ MDHର ଚଣା ମସଲା ଦେଇଥିଲି, ଚଣା ମସଲା ଦେଇକି ତାକୁ କଷି ଦେଇଥିଲି। ତାପରେ ଆପଣ ଯେଉଁ ବଏଲ୍ କରିକି ଛୋଲେ ରଖିଥିବେ, ସେଇଟା ଦେଇଦେବେ। ତ ମୁଁ ଦେଖିବି ଏଇଟା ହୋମମେଡ଼୍ ପନିର ବନେଇଛି। ତ ଏବେ ମୁଁ ପନିରକୁ ଟିକେ ଫ୍ରାଏ କରିବି। କଡ଼େଇରେ ତ ତେଲ ଦେଇଦେଇଛି ଆଉ ସେଥିରେ ଟିକେ ହଳଦୀ ଆଉ ଲୁଣ ବି ମୁଁ ଏଡ଼୍ କରିଦେଇଛି। ତ ପନିରକୁ ଏବେ ଆପଣମାନଙ୍କର ମାନେ ପିସ୍ ବଡ଼ କି ଛୋଟ ହିସାବରେ, ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ପିସ୍ ଗୁଡ଼ିକ କାଟି ନେବେ। ଆଉ ପନିରକୁ ଟିକେ ସେଇ ତେଲରେ ଆମେ ଫ୍ରାଏ କରିଦେବା। ତ ମୁଁ ୟାକୁ ଡବଲ୍ ତଡ଼କା ଲଗେଇବି, ସେଥିପାଇଁ ସାଇଡ଼୍ରେ ଦେଖୁଥିବେ ରସୁଣ ଆଉ କଞ୍ଚା ଲଙ୍କା ବି ରଖିଛି। ରସୁଣକୁ ବି ଛୋଟ ଛୋଟ ପିସ୍ରେ କାଟି ନେବି ଆଉ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରିନେବି। ତ ପନିର ଗୁଡ଼ାକୁ ଚାଲନ୍ତୁ ଆପଣ ପୁରା ମାନେ ହାଲକା ସା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଛୋଲେ ବି ମୋର ଭଲ ଭାବରେ ବଏଲ୍ ହେଇଗଲାଣି ଆଉ ପନିର ତ ଫ୍ରାଏ ହେଇଗଲାଣି। ଏବେ ପନିର ତକ ଦେଇଦେବା ଆଉ ଯେତିକି ତେଲ ମୋର କଡ଼େଇରେ ରହିଛି, ସେଇଥିରେ ମୁଁ ତଡ଼କା ପ୍ରିପେୟାର କରିନେବି। ଆଉ ତଡ଼କାରେ ଟିକେ ଜିରା ଫୁଟେଇବି। ତାପରେ କାଟିବି ଯେଉଁ ଛୋଟ ଛୋଟ କଟା ରସୁଣ ଆଉ କଟା କଞ୍ଚା ଲଙ୍କା ଦେଇଦେବି ଆଉ ଟିକେ ଖାଲି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଇକି ତା ଉପରେ ଆପଣ ତଡ଼କା ଲଗେଇଦେବେ। ଆଉ ଏ ଛୋଲେ ବହୁତ ଅଲଗା ଆଉ ବହୁତ ଡିଫରେଣ୍ଟ, ଆଉ ଆପଣ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ବନେଇବେ, ଖାଇବେ ଆଉ ଖାଇସାରିଲା ପରେ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ।
ପନିର ଛୋଲେ ମୋର ସରିଗଲା। ତ ବହୁତ ସୁନ୍ଦର ମାନେ ହେଇଛି, ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ଖିଆ ତ ହେଇନି, କାରଣ ଏବେ ତ ତରକାରୀ ସାରିଲି ଆଉ ପରଟା କରିବି। ତ ସିଙ୍କରେ ବି ଦେଖନ୍ତୁ ଏତେ ସାରା ବାସନ ଧୋଇ ସାରିବି, ତାପରେ ପରଟା କରିବି। ଆଉ ଆଜି ନା ପ୍ରବଳ ଗରମ ହେଉଛି, ପ୍ରବଳ ମାତ୍ରାରେ ଗରମ ହେଉଛି। ତାପରେ ପୁଅର ତ ଏକ୍ଜାମ୍ ଚାଲିଛି, ପୁଅ ଲିଭିଂ ରୁମ୍ରେ ପଢ଼ୁଛି ବସିକି। ତ ଟିକେ ଖାଇବା ଲେଟ୍ ଅଛି, ତ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆପଣମାନେ ସବୁ ଯେଉଁ ମେକ୍ରୋନି ଡିଜାଇନ୍ ଗୁଡ଼ାକ ସବୁ ଦେଖିଲେ ନା, ଯେଉଁ ଧାଗାର ଡିଜାଇନ୍ ଗୁଡ଼ାକ ସବୁ ମୁଁ ବନେଇଛି ଆଉ ବହୁତ ଦିନ ହେଇଗଲାଣି ବନେଇଥିଲି, ଧୀରେ ଧୀରେ ତା କଲର୍ ବି ଫେଡ଼୍ ହେଇଗଲାଣି। ତ ମୁଁ କିଚେନ୍ରେ ହିଁ କଥାବାର୍ତ୍ତା କରୁଛି, ଲିଭିଂ ରୁମ୍ରେ ପୁଅ ପଢ଼ୁଛି, ତାର ଡିଷ୍ଟର୍ବ ହେବ। କାଲି ତାର ଅଛି ଡ୍ରଇଂ ଅଛି, ପରଦିନ ଇଂଲିଶ ଅଛି। ତ ଡ୍ରଇଂରେ ତ କିଛି ସେମିତି ଦରକାର ନାହିଁ। ଆଉ ମାନେ ପରଦିନକାର ଇଂଲିଶଟା ଆଜି ସେ କମ୍ପ୍ଲିଟ୍ କରୁଛି ବସିକି। ତ ଆପଣଙ୍କୁ ମୁଁ ଯେଉଁ ମେକ୍ରୋନି ଡିଜାଇନ୍ ଗୁଡ଼ାକ ସବୁ ଦେଖେଇଲି, ସେଗୁଡ଼ା କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ଆଉ ଆଜି ଖୁସିରେ ମୁଁ ପନିର, ମୋର ଯେତିକ ବ୍ଲଗ୍ ଦେଖିଥିବେ, ପନିରର କିଛି ବି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାରଣ ପନିର ମୋତେ ଏତେ ପସନ୍ଦ ହୁଏନି ନା। ଘରେ ତ ସମସ୍ତେ ଖାଆନ୍ତି, କିନ୍ତୁ ମୋତେ ଏତେ ପସନ୍ଦ ହୁଏନି। ସେଥିପାଇଁ ମୁଁ ପନିର ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ ପନିର ବନେଇବା ପାଇଁ।
କିନ୍ତୁ ପୁଅକୁ ବହୁତ ପସନ୍ଦ, ତାଙ୍କୁ ବୋହୂ ସମସ୍ତଙ୍କୁ ବହୁତ ପସନ୍ଦ। ସେଥିପାଇଁ ମୁଁ ଆଜି ଭାବିଲି ପନିର ଛୋଲେ ବନେଇବି। କିନ୍ତୁ ଗୋଟେ ଖୁସିରେ ମୁଁ ସେଇଟା ବନେଇଛି। ଚାଇନିଜ୍ ଆପ୍ ଉପରେ ସବୁ ବ୍ୟାନ୍ ଲାଗିଛି ଆଉ ଇଣ୍ଡିଆ ବ୍ୟାନ୍ ଲଗେଇଛି, ସେଇଟା ବହୁତ ମାନେ ଖୁସି ଲାଗିଲା। 59 ଆପ୍ସରେ ଉପରେ ବ୍ୟାନ୍ ଲାଗିଛି। ତ ମେନଲି ଟିକଟକ୍, କାରଣ ମୁଁ ଟିକଟକ୍ କେବେ ବି ଦେଖିନି କି ଆଉ ଟିକଟକ୍ କେବେ ବି ଆପ୍ସ ମୁଁ ଡାଉନଲୋଡ଼୍ କରିକି ରଖିନଥିଲି ଆପ୍ସ। ଆଉ ସମସ୍ତେ କରନ୍ତି, ବନାନ୍ତି, କିନ୍ତୁ ମୋ ମୋବାଇଲରେ ଟିକଟକ୍ ବଗେରା ନଥିଲା। ଆଉ କୌଣସି ଆପ୍ସ ମୋ ମାନେ ମୋବାଇଲରେ ମୁଁ ଡାଉନଲୋଡ଼୍ କରିକି ରଖିନଥିଲି। କ'ଣ ଭିଭୋ ନା ୱିଗୋ କ'ଣ ଗୋଟେ କହୁଛନ୍ତି, ଉଗୋ ନା ଭିଗୋ କ'ଣ ଗୋଟେ କହୁଛନ୍ତି, ମୁଁ ତ ସେଗୁଡ଼ା ଦେଖେନି ନା। ତ 59 ଆଜି ନ୍ୟୁଜ୍ରେ ବି ଦେଉଥିଲା, 59 ଆପ୍ସ ଉପରେ ରୋଡ଼ ବନେଇବା ପାଇଁ ଚାଇନା ଲିଜ୍ ନେଇଥିଲା ନା କ'ଣ, ତାକୁ ବି କ୍ୟାନସେଲ୍ କରିଦିଆହେଇଛି। ଆଉ ସବୁ ଆଉ ଯେଉଁ ରେଲୱେର ସିଗ୍ନାଲ ସେଟା କେତେଟା କ'ଣ ଏମିତି, ତାକୁ ବି ତା ଉପରେ ବି ବ୍ୟାନ୍ ଲାଗିବ ବୋଲି ଜି ନ୍ୟୁଜ୍ରେ ଦେଉଥିଲା, ଲାଗିନଥିଲା। ତ ଫିର୍ ବି ଆଜି ବହୁତ ମୁଁ ଖୁସି ଅଛି। ଚାଇନା ଜିନିଷ ଯେଉଁ ଚାଇନା ସବୁ ଜିନିଷ ଉପରେ ଆଜି ବ୍ୟାନ୍ ଲାଗିଯାଇଛି, ତ ବହୁତ ଭଲ ହେଲା। ସେଇ ଖୁସିରେ ମୁଁ ଆଜି ବନେଇଛି ପନିର ଛୋଲେ। ତ ପନିର ଛୋଲେ ଯେଉଁ ବନେଇଛି, ସେଇଟା ପୁରା ମୋ ଷ୍ଟାଇଲରେ ମୁଁ ବନେଇଛି ଆଉ ବହୁତ ଖୁସିରେ ବି ବନେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଏବେ ବାସନ ଗୁଡ଼ାକ ସବୁ ଧୋଇ ନେବି, ତାପରେ ପରଟା ବନେଇବି। ତ ରାତି ହେଇଗଲାଣି ଏବେ 8:30। ବନେଇ ସାରିକି ମୁଁ ଟିକେ ଇଭିନିଂ ୱାକିଂ ପାଇଁ ଯିବି। ସବୁଦିନ ଯାଏ ଯେତେବେଳେ ଟାଇମ୍ ହୁଏ, କେତେବେଳେ 7ଟା, କେତେବେଳେ 7:30, କେତେବେଳେ 8ଟା, ଏମିତିରେ ଯାଏ।
ଗୋଟେ ଗୋଟେ ଦିନ ଏମିତି ଯାଏ ଯେତେବେଳେ ମାନେ ଟିକେ ବି ରେଷ୍ଟ ମିଳେନି। କାମରେ ପଛକୁ ପଛ ପଛକୁ ପଛ କାମ ରହିଥିବ। ଆପଣ ଚାରି ଯେଉଁ ଦିଗକୁ ଦେଖିବେ, ସେଇ ଦିଗରେ କାମ ହିଁ କାମ, କାମ ରହିଥିବ। ମାନେ ଛୋଟ ବି ହଉ କି ବଡ଼ ହଉ, କାମ ତ କାମ ନା। ତା ଛୋଲେ ହେଇଯାଇଥିଲା, ବାସନ ସବୁ ଧୋଇ ନେଇଥିଲି। ତାପରେ ମୁଁ ଏବେ ପରଟା କରୁଛି। ଭାବିଲି ଛୋଲେ ସାଙ୍ଗରେ ପରଟା କି ପୁରୀ ବହୁତ ଭଲ ଲାଗେ। ତ ଛୋଲେର କଲର୍ରୁ ଆପଣମାନେ ଦେଖିପାରୁଥିବେ ଛୋଲେ କେତେ ଟେଷ୍ଟି ହେଇଥିଲା। ଆଉ ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ଛୋଲେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଆଜି ବି ମୁଁ ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁନି, କାରଣ ଏବେ ମୁଁ ଏତେ ବ୍ୟସ୍ତ ରହୁଛି, ଯେଉଁଟାକି ମୁଁ ବି ଏଣ୍ଡ ପଏଣ୍ଟରେ ବି ଆପଣମାନଙ୍କ ସହିତ କଥା ହେଇପାରୁନି। ସେଥିପାଇଁ ଆପଣମାନେ କିଛି ମାଇଣ୍ଡ କରିବେନି। ତ ଆପଣମାନେ ମୋ ପ୍ଲେଟ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ବଢ଼ିଆ ହେଇଥିଲା। ଆଉ ତା ସହିତ ପିଆଜ ଖଣ୍ଡେ ହେଇଗଲେ ତ ଆହୁରି ମଜା ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଡିନର୍ କରିନେବା। ଆଉ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଛୋଲେ ପନିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୁଡ୍ ନାଇଟ୍।